ଅଫିସ କଣ ମନ ଦୁଃଖ ହେଇଛି? ମାଛ ଆସିବନି? ଡାଲି ଭାତ ଖାଇବ କି ଶୀତଲା? ଓଇ, ଡାଲି ଭାତ ଖାଇବ କି? ଡାଲି ଭାତ, ଡାଲି ଭାତ, ଡାଲି ଭାତ, ଡାଲି ଭାତ, ଡାଲି ଭାତ। ଏମାନଙ୍କୁ ଆଜି ଡାଲି ଭାତ ରୁଚିବନି। ଯାହାରି ଉପରକୁ ଚାଳ ଉପରେ।
No, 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 no.
ଦେଖନ୍ତୁ, ଆମ ଘରର ମହାଲକ୍ଷ୍ମୀ କାମ କରୁଛନ୍ତି। କେତେ ସାରା ଗୀତା ପଡ଼ିଛି ଏଠି ଦେଖନ୍ତୁ। କେମିତି ଲାଗୁଛି ଝୋଟି କହିବେ ମତେ କମେଣ୍ଟ କରିକି। ଏଠି ଗୋଟେ ଅଧୁଆ ମୁହାଁ ଶୋଇଛି ରେ। ଆଜି ନାକଟା ଚିପିଦବା। କୁଚୁ କୁଚୁ। ଆରେ ଜିତଲ, ଆଜି ପରା ଗୁରୁବାର, ତୁ ଯୋଉ ଏତେ ସମୟ ଯାଙ୍କା ଶୋଇଛୁ, ଏଇଟା କଣ ଭଲ କଥା? ହଁ, ଭଲ କଥା ଏଇଟା? କାନ ମୋଡ଼ିକି ଛିଡ଼ିଆ ହବ ପୁଅଟା ବୋଲି କଣ ସବୁତକ ପୁରୁଣା କପଡ଼ା କଢ଼ା ହେଇକି ନୂଆ ପିନ୍ଧିଆ ହବ। ଆଜି ଭଲ ଦେଖାଯିବେ ଆଉ ନା? ପିଢ଼ା କାହିଁ ଯେ ଦିଅଙ୍କ ବସେଇଛୁ। ପୂଜା ପାଇଁ ତ ପ୍ରସ୍ତୁତି ଚାଲିଛି। ମୁଁ ଭାବିଲି ଟିକେ ନିଜକୁ ବି ଟାଇମ୍ ଦେଇଦେବା, ତ ମୁଁ ଆସିଲି ହେରି ଟିକେ ମେକଅପ୍ ହେବା ପାଇଁ, ଜଷ୍ଟ ଲାଇନର୍ ଆଉ ଲିପଷ୍ଟିକ୍ ଲଗାଇବା ପାଇଁ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଲିପଷ୍ଟିକ୍ ତ ଲଗେଇ ଦେଇଛି, ଆଉ ଏବେ ଲାଇନର୍ ଟିକେ ମୁଁ ଲଗେଇଦେବି। ଦେଖନ୍ତୁ ମୁଁ କେମିତି ଲଗାଉଛି। ଆଉ ଏମିତି ତ କେବେ ହେବା ଅସମ୍ଭବ ନା କି ମୁଁ କ୍ଲିଅରଲି କେବେ ଲଗେଇଦେବି, ସେମିତି ନୁହଁ। ବାର ବାର ମୁଁ ଏମିତି ନା ଏପଟ ସେପଟ ହେଇଯାଏ ମୋ ଲାଇନର୍ ଲଗେଇଲା ବେଳେ। କିଏ ଏମିତି ଅଛି ଯିଏ ପୁରା ଏକା ସାଙ୍ଗରେ ପରଫେକ୍ଟଲି ଲାଇନର୍ ଲଗେଇ ପାର, ଟିକେ କମେଣ୍ଟରେ। ୟା ପରେ ନା ଆମେ ଟିକେ ପ୍ରସାଦ ସଜାଡ଼ିବା ପାଇଁ ପଳେଇ ଆସିଲୁ।
ଖଞ୍ଜୁଛନ୍ତି ବଡ଼ ବାପା ସବୁ ପରିବା କରୁଛନ୍ତି।
ଏଠି ବୋଉ ବସିକି କାମ ଦାମ ତାର କରୁଛି, ମୁଁ ବି ଟିକେ କରିଦେଲି। ଏମିତି ସଜା ହେଇଥିଲା, ମୁଁ ଏମିତି ଗୋଟେ ସେମିତି କରିନି।
ଆଖୁ ଆଣିଥିଲ?
ଦେଖନ୍ତୁ, ସଜା ହେଇ ଧାନ କଣ ହବ ବସିବେ ଦିଅନ୍ତୁ।
ଫୁଲ ଫୁଲ ସବୁ ବସିକିରି।
ତାପସ ବାବୁ, କଣ ଯାଇକି କୋଉ ଝିଅ ତମ ପାଇଁକା ମାଣବସା କରୁଥିବ, ତମେ ଆସିକି ଏଠି ବ୍ୟାଡମିଣ୍ଟନ ଖେଳିକିରି ଟାଇମ୍ ସାରୁଛ ନା? ଓଷା କରିବା କଥା ନା ନାଇଁ? ଓଇ, ଟାଟା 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 ଟାଟା। ସୋନାଲି ଦେଖି କଣ କରୁଛନ୍ତି। ବସିବା ଆରମ୍ଭ ହେଇନି।
ଦେଖ ଦିଅ ଗୋଡ।
ହଁ, କିଏ ଆଣିଥିଲା?
ମୁଁ ଆଣିଛି।
ଭଲ ଲାଗୁଛି।
ବଡ ଗିରି ଗୋଟେ ଆଣିଲେ ନା?
ଅଫ୍ କରିବି?
ଅଫ୍ କରିବା ଦରକାର ନାହିଁ।
କାଟିକି ଲଗେଇବୁ।
ଯା।
ସବୁ ଡାଇରେକ୍ଟ।
ଆଉ ଟିକେ।
ଯାହା କହୁଛି ବି ସେ। ଭଲ ମୁଁ ବସିବି। ପିଢ଼ା, ତାପରେ କ'ଣ? ନାଇଁ, ପ୍ରଥମେ କ'ଣ ଥୋଇଲୁ? ଖଟୁଲି, ତାପରେ ପ୍ରଥମେ ଖଟୁଲି, ତାପରେ ପିଢ଼ା, ତାପରେ ଗଉଣି କି ମାଣ। ଆଜ୍ଞା, ଯାଉଛି ପଚାରିବି। ହାଇ ଗାଇସ୍ କହିବ ବୋଲି ଆ ପାଇଁ ଗୋଟେ ଲାଇକ୍ କରିଦେବ। ଏଟା ତ କାଢ଼ିଲୁ କାହିଁକି? ମୁଁ ପଚାରୁଛି।
ଦେଖିବୁ, ପଚାରିବୁ।
ଦେଖିବି, କିଛି ପଚାରିବିନି। ହଉ, ଦେଖିକି ବୁଝି।
ଜାଣିନ କେମିତି ହଉଛି। ଫାର୍ଷ୍ଟ ଟାଇମ୍ ହୁଳୁହୁଳି ପକଉଛି ବୁବୁଲି ମହାରାଣୀ, ଫାର୍ଷ୍ଟ ଟାଇମ୍ ହୁଳୁହୁଳି ପକଉଛି। ହବ ନା? ହଉଛି ହଉଛି।
उठाले रे देवा, उठाले रे बाबा। मुझे अमीर को नहीं रे, ये दो गरीबों।
ଇଏ ହୁଳୁ ହୁଳୁ କରୁଛି, ଇୟାର ହେଇଯାଉଛି ନା। ଟିକେ ସୋନାଲି ପକେଇଲୁ।
ମୋର ହଉନି।
ଚେଷ୍ଟା କଲେ ହବ, ଚେଷ୍ଟା କଲେ ହବ। ଇଏ ଏଡ଼ିକିଟା ହବନି, ଇଏ ସ୍କୁଲରେ ପଢୁଛି ଏପର୍ଯ୍ୟନ୍ତ, କଲେଜ ମାଟି ମାଡ଼ିବାକୁ ନାହିଁ। ହୁଳୁହୁଳି ଶିଖିଗଲାଣି। ଆ ବୋହୁ ହବ କାଲିକି ଆଉ।
ବାପା।
ଯେଉଁମାନେ ମାଣବସା ବିଷୟରେ ଜାଣିଥିବେ, ସେମାନେ ତ ଜାଣିଥିବେ କ'ଣ ଚାଉଳ, ବିରି, ଧାନ ସବୁ ଦିଆଯାଏ। ଦେଖନ୍ତୁ, ବଡ଼ ବୋଉ ସବୁ ସଜେଇକି ରଖୁଛି ଏଠି ଯେଉଁ ପୂଜା ହେବ। ମୁଁ ନା ଗୋଟେ ବି କୋଶ୍ଚିନ୍ କରିପାରୁନି, କାହିଁକି ଏଇଟା ହେଉଛି, କାହିଁକି ସେଇଟା ହେଉଛି, କାହିଁକି ଏମିତି ହେଉଛି, କାହିଁକି ସେମିତି ହେଉଛି। କାରଣ ମୋ ବୋଉ ବସିଛି, ଦେଖିଥିବେ। ତ ତାକୁ ପଚାରିଲେ ନା ସେ କୁହେ କି ଠାକୁରଙ୍କ ବିଷୟରେ କିଛି ଏମିତି ପଚରାଯାଏନି। ତ ମୁଁ ଜାଣିନି କ'ଣ ନାହିଁ କ'ଣ କ'ଣ ଅଛି। ତ ମୁଁ ସାଇଲେଣ୍ଟଲି ଦେଖୁଛି। ଆପଣଙ୍କ ମାନଙ୍କ ଭିତରୁ ଯିଏ ଭଲସେ ଜାଣିଛ ନା, କମେଣ୍ଟରେ ମୋତେ ବୁଝେଇକିରି କହିଦେବ କ'ଣ ପାଇଁ ଏସବୁ ଦିଆ ହୁଏ ଆଉ କାହିଁକି ଏମିତି ଭାବରେ ପୂଜା କରାଯାଏ। ଫଟୋରେ ତ ପୂଜା କରାଯାଏ ଆମେ ଜାଣିଛୁ, କିନ୍ତୁ ଏମିତି କାହିଁକି ପୂଜା କରାଯାଏ, ଆ ବିଷୟରେ ଯଦି କିଛି ଧାରଣା ଅଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୋର ଜାଣିବାକୁ ବହୁତ ଇଚ୍ଛା ଅଛି। ତ ଦେଖନ୍ତୁ, ଏମିତି ତ ଆମର ପ୍ରୋସେସ୍ ଏମିତି ପୂଜା ହୁଏ।
ଇଏ ହଉଛି ମେଣ୍ଟା, ଧାନ ମେଣ୍ଟା।
ଏଇଠି ଯେଉଁ ଧାନରେ କ'ଣ ସିଂସା, ହାର ଏସବୁ ତିଆରି କରାଯାଇଛି।
ମୁଁ ତ ଜାଣିନଥିଲି, ଯେ ଜାଣିନଥିଲ ବି ସେ ଶୁଣିଲ।
ଆପଣମାନଙ୍କର ସେପଟେ କେମିତି ହେଉଛି, ମୋତେ ଟିକେ କମେଣ୍ଟରେ ଜଣେଇଲେ ମୁଁ ଟିକେ ଖୁସି ହେବି।
ଯେମିତି ଭଲ ଲାଗୁଛି। ହୁଁ, ହଁ।
କାରଣ ଆପଣ ତ ଦେଖିଲେ ଆମର କେମିତି ହେଉଛି, ଆପଣଙ୍କର ଘରେ କେମିତି ପାଳନ କରାଯାଏ ତ ମୁଁ ଜାଣିନି।
ଓଢ଼ଣା ତ ପଡ଼ିଯିବ ସେପଟକୁ, ଆଗ ପଟେ ଯାହା ରଖୁନ।
ଯଦି ସେମ୍ ପାଳନ କରାଯାଉଥିବ, ମୋତେ କହିବେ କି ସେମ୍ ଏକା ଭଳି ହେଉଛି, ଆଉ ଯଦି ନ୍ୟୁ କିଛି ଆଡ଼୍ କରାହେଉଛି, ଆମର
ଇଏ ହାର।
ବଢ଼ିଆ ଦେଖାଯାଉଛି।
କରାଗଲା ନାହିଁ, ସେଇଟା ବି ଜଣେଇବେ, ଆମେ ବି ଜାଣିବୁ ଆଉ ସେକେଣ୍ଡ ଟାଇମ୍ ଚେଷ୍ଟା କରିବୁ କି ଆମେ ବି ଆପଣମାନଙ୍କ ଭଳି କରିବା ପାଇଁ।
ଏ କହନ୍ତି ନା ନାଇଁ ମୁଁ ଜାଣିନି। ମୁଁ ଜାଣିନି।
ତ ଦେଖନ୍ତୁ, ବଡ଼ ବୋଉ କେତେ ସୁନ୍ଦର ଭାବରେ ହାରଟାକୁ ବନେଇକି ତାକୁ ପିନ୍ଧେଇ ଦେଉଛି।
ମୁଁ ଯଦି କହିବି ମୋ ବୋଉ ବକିବ। ମୁଁ ବାୟାଣୀ ଯେ ମୁଁ ଯାଇକି କଣ କହିଲୁ, ମୁଁ ଯାହା କହିବି ନା ମୋ ବୋଉ ବକିବ।
ତ ଆମ ଘରେ ଗୋଟେ ଜାଗାରେ ହିଁ ମାଣବସା କରାଯାଏ,
ଏଇଠି ଠିଆ ହେଇଛନ୍ତି ଆମ
ରଖେଇଦେ।
ବଡ଼ ବୋଉଙ୍କ ଘରେ।
ହୋମ ମିନିଷ୍ଟର, ଠିଆ ହେଇଛନ୍ତି।
ଇଏ ମୋ ବୋଉ, ଆକୁ ତ ଚିହ୍ନିଥିବେ।
ଆଲୋ, ବାଡ଼ଉଛୁ କଣ ଯେ?
ଫଟୋରେ ଏପଟେ ରଖିଦେ, ସାଇଡରେ ରହିବ ଲାଖି।
ପ୍ରାଇମ୍ ମିନିଷ୍ଟର କିଏ?
ବାବା।
ସେଇଥିରେ।
Chief minister?
ହଁ, ଆଉ ଟିକେ ତଳକୁ। ହଁ।
ଆମ ନନା, ସିଏ ଆମ ହୋମ ଡନ।
ଆଉ କଣ?
ଆମ ହୃଦୟ ଭିତରେ ମା ଲକ୍ଷ୍ମୀ ରହିଲେ, ମାନେ ହାର୍ଟ ଚିତ୍ର ଭଳିଆ ହେଇଗଲା।
ହୁଁ।
ଆମ ଓଡ଼ିଆ ଘରର ସବୁଠୁ ମସ୍ତ ପରମ୍ପରା ହଉଛି ଏଇଟା ନା?
ମାଣବସା।
ସବୁଆଡ଼େ ତ ଓଡ଼ିଆରେ ରହିଲା ଆଉ ହିନ୍ଦୀରେ ମା
ସବୁଆଡ଼େ ମାନୁଛନ୍ତି।
ମହାଲକ୍ଷ୍ମୀ।
ନାଇଁ।
କାଇଁ, ମୁଁ ତ ଶୁଣୁଛି ହିନ୍ଦୁ।
ମା ଲକ୍ଷ୍ମୀ ତ ମା ଲକ୍ଷ୍ମୀ ନାଁ ରହିଲେ ତ
ହିନ୍ଦୁମାନଙ୍କର ଅଛି ମଗୁଶୁର, ହିନ୍ଦୁମାନେ କରନ୍ତି।
ସବୁଠି କରୁଛନ୍ତି ନା ନାଇଁ ବି ଜଣା ନାହିଁ। ଆମର ଯେମିତି ଏପଟେ ଯେତିକି ଭଲରେ କରାହଉଛି ସେମିତି ନାହିଁ।
ନା।
ଧାନ ସିଂସା ସବୁ ମୁଁ ଜାଣିନି।
ନା, ସେପଟେ ଥିଲେ ତ ଲୋକ କରି ଛାଡ଼ନ୍ତି ନା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ।
ଏଇଟାକୁ କେମିତି ଦବା? ଏଇଠି ଏମିତି ଦବା,
ତାରି ଉପରେ ରହିବ।
ନହେଲେ ୟା ଉପରେ ଏମିତି ରହିଲେ ହୁଅନ୍ତା କେମିତି?
ଉଲୁ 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 ଉଲୁ।
ନା ବର୍ଷତି ଭୋଗ ନେଇକି ଯାଉଛନ୍ତି।
ଡୋର ବନ୍ଦ କରିକି, ଡୋର ବନ୍ଦ କରିକି।
ରହିଯା।
ଆଗ ପଟେ ଲକ୍ କରେ। ଆଲା, ଆଗ ପଟେ ଲକ୍ କରିନି ପୁରା।
ଇଏ ଦେଖନ୍ତୁ, ଇଏ ହେଉଛି ଆୟୁଷ।
ଏଇଆ ଟିକେ ଛୋଟିଆ ହେଇଗଲା।
ନା, ଚାବିରେ ସ୍କୁଟି ଚଲାଉଛି। ମୋଷ୍ଟ ଟ୍ୟାଲେଣ୍ଟେଡ ପର୍ସନ। ପଛପଟୁ ଗୋଟେ ଛକା ଦବା କଥା ଆକୁ, ଆଦିତ୍ୟ ବାବୁଙ୍କୁ। ଚାବି ନବୁ ତୁ, ଆଉ ବିନା ଚାବିରେ ଚଲେଇଦବୁ। ମୋର ସ୍ମାର୍ଟ ସ୍କୁଟି, ରିମୋଟ କଣ୍ଟ୍ରୋଲ। ହଁ ଲୋ, ସତରେ ଚାବି ନାହିଁ ତାର। ଟାଟା କରିଦେ। ବିଚାରୀ ପିଲାଟାକୁ କେହି ପଚାରୁନାହାନ୍ତି, ଶୁଖିଲାଟାରେ ଟାଟା କରୁଛି। କି ପୋଜ ମ! ପୂଜା ମ୍ୟାଡ଼ାମ ଏତେବେଳକୁ ଗାଧେଇ ପାଧେଇକି ଆଇଲେ। ନାଇଁ, ସକାଳୁ ଗାଧେଇଲାଣି। ବାକି ଯାହା ଠାକୁରଙ୍କ ପାଖକୁ ଏଇନେ ଯାଉଛୁ। ଆସ, ହଁ ଯିବୁ। ତୁ ସ୍କୁଟି ଚାବି କ'ଣ ଏଇ ନେଇକି ଯିବୁ? ବଡ଼ ବୋଉ ଘରକୁ କି ମନ୍ଦିରକୁ ଗଲି, ତମେ ଘୋଡ଼େଇ ଦେଲ। ଆୟୁଷ ଖସୁ ଟିକେ ଯାଇନ। ଝୁଣା ପାନି ନଥିଲା? ନେଇକି ଆସ। ସୁନା, ବାଇଗଣ ଦେ। ବାଇଗଣ, ବାଇଗଣ, ବାଇଗଣ ଦେ। ବାଇଗଣ ଦଉନୁ ଟିକେ, ବାଇଗଣ ଦଉନୁ, ବାଇଗଣ ଦଉନୁ। ବାଇଗଣ ପଡ଼ିଲା, ଦେ ବାଇଗଣ।
ये सब क्या देखना पड़ रहा है? अच्छा है मैं अंधा हूँ।
ଲଙ୍କା ସେ ଆଣିକି ଆ ଆ ନେଇକି ଆ, ନେଇକି ଆ, ନେଇକି ଆ, ଦିଏ ଦିଏ। ଆଲୋ, ଦଉନୁ। ସେ ତ ଖାଇବା ଜିନିଷ ନାହିଁ। ଲଙ୍କା ଖାଇଦବୁ ତୁ ଭାରି। ଦେ ଦିଏ, ଦିଏ, ନେଇକି ପଳେଇଲା। ହଁ, ଫ୍ରିଜ ଉପରେ କେମିତି ଚଢ଼ିଛି। ଆଜି ଗୁରୁବାର, ମାଣବସା ହେଉଛି, ସେଥିପାଇଁକା ସାଧା ରୋଷେଇ ହେଇଛି। ସେ ଆଇଁଷ ଖୋଜୁଛି। କୋଉଠି ଗୋଟେ ମୂଷା ମିଳିଯାଆନ୍ତା ହେଲେ ଚିକେନ ହେଇଯାଆନ୍ତା ଆଜି ତାର। ଏମିତିଲେ ଏଇ ମ୍ୟାଡ଼ାମ, ଆ ଆ। ମୁଣ୍ଡ ଆଜି ଗରମ, ପିଲାଟାର ମୁଣ୍ଡ ଆଜି ଗରମ ହେଇଯାଇଛି। ନ ଦବ ଆଜି।
ମୁଁ ଘାଣ୍ଟିବି କି ଖେଚାଡ଼ି ବସିବାକୁ ଯିବ, ମୁଁ ଜାଣିପାରୁନି। ଯୋଉ ଘାଣ୍ଟୁନୁ।
ଯାଉଛି।
ମୋବାଇଲ ତୋର ତୋର ଝାଳ ପଳଉଛି। କାଟିବୁ କେତେବେଳେ, ବାଟିବୁ କେତେବେଳେ, କଣ କରିବୁ?
ଦେଖନ୍ତୁ, ମୁଁ କ୍ଷୀରି କରିବା ପାଇଁକା କିସମିସ୍ ଭାଜିଥିଲି, ସେ ଅଙ୍ଗାର ଭଳିଆ ହେଇଯାଇଛି। ବେଶ ଉପରଟା ଜଳି ଯାଇଛି, ଭିତର କେମିତି ଲାଗୁଥିବ ମୁଁ ଜାଣିନି। ଜଳିଗଲା ଟିକେ ଆଉ ଆଡ଼ଜଷ୍ଟମେଣ୍ଟ। ମା ତ ରାଗିଯିବେ ମୋ ଉପରେ।
କେମିତି କାଢ଼ିବି?
କୋଉଠୁ?
ଆଜି ଗାଳି ଶୁଣି ଶୁଣିକି ଦିନଟା ଯିବ ମୋତେ ଲାଗିଲାଣି।
ଏଇଠୁ କାଢ଼ିଦେବି।
ମଶାଟା ଧୋଇଲେ ମୋ କାମରେ।
ଖେଚେଡ଼ି ହବ।
ଯେତେବେଳେ ମୁଁ ଅଦାକୁ ଛେଚେ ନା, ଲାଗେ କାହାକୁ ଗୋଟେ ଛେଚୁଛି। ଏବେ ପ୍ରସ୍ତୁତି ଚାଲିଛି ଡାଲମାର। ବୋଉ ଏଠି ବସେଇ ଦେଇଥିଲା ଖେଚେଡ଼ି କରିସାରିକି, ଆଉ ମୁଁ ଏବେ ତା ଦେହରେ ସବୁ ପନିପରିବା କଟା ହେଇକି ରଖା ହେଇଥିଲା ଯେଉଁ, ତାକୁ ଇଏ ସବୁ କାଟିକି ମୁଁ ପକଉଛି। ଏମିତିରେ ତ ଦେଖନ୍ତୁ, ଯାହା ରୋଷେଇ ମୋତେ ଜଣା, ଯିଏ ଟେଷ୍ଟ କରିବ, ଏତେ ଖରାପ କରେନି କି ଏତେ ବି ଭଲ କରେନି, ଆଭରେଜ୍ କରେ, ଚଳିଲା ଭଳି। ତ ଏବେ ମୁଁ ବନେଇ ଦେଉଛି। ନେକ୍ସଟ ପିଠା କରିବା। ଏଠି କେଉଁ ପିଠା ହେଉଛି କିଏ କିଏ ଜାଣିଛନ୍ତି, କମେଣ୍ଟରେ ମୋତେ କହିବ। ଏବେ ଦେଖନ୍ତୁ, ସବୁ ପ୍ରସ୍ତୁତି ହେଇଗଲା। ଏବେ ବଢ଼ା ହେଇକି ମୁଁ ଠାକୁର ଘରକୁ ଚାଲି ଆସିଲି। ଏବେ ପୂଜା ପୁଣି ହେବ, ଭୋଗ ଲଗାଯିବ ଠାକୁରାଣୀଙ୍କୁ, ମା ଲକ୍ଷ୍ମୀ ନାରାୟଣୀଙ୍କୁ। କାହାର ସବୁ କେମିତି ପୂଜା ହେଉଛି, କ'ଣ କ'ଣ ଆଇଟମ୍ ଲକ୍ଷ୍ମୀ ମାଆଙ୍କ ପାଇଁ କରୁଛ, କମେଣ୍ଟରେ ମୋତେ ଜଣାଇବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ମା ଲକ୍ଷ୍ମୀଙ୍କ ପାଇଁ ଗୋଟେ ଛୋଟିଆ କମେଣ୍ଟ କରିଦେବ ଜୟ ମା ଲକ୍ଷ୍ମୀ ବୋଲି। ଏବେ ତ ପ୍ରସ୍ତୁତି ଚାଲିଛି। ବଡ଼ ବୋଉ ଏଠି ସବୁ ପ୍ରସାଦ ବାଢ଼ୁଛି। ପୂଜା ସାରିଲା ପରେ ମୁଁ ଘରକୁ ଚାଲି ଆସିଲି। ଠାକୁର ଘରେ ବସିକି ପୁରାଣ ପଢ଼ିଲି। ଛୋଟ ମୋଟ ଭୁଲ ତ ରହିଥାଏ ଭିଡ଼ିଓ ବନେଇଲା ବେଳେ, ସେଇଟାକୁ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଯେତିକି ଭଲ ବନଉଛି, ଆଉ ଯଦି ଭଲ ବନେଇବାର କିଛି ଆଇଡ଼ିଆ ଆପଣମାନଙ୍କ ପାଖରେ ଅଛି, ମୋ ସହିତ ସେୟାର ନିହାତି କରିବେ। ମୁଁ ଚେଷ୍ଟା କରିବି ଆହୁରି ଭଲ ବନେଇବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବରେ ଆମର ଏଠିକାର ପୂଜା ପ୍ରସ୍ତୁତି ହୁଏ। ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କର କିପରି ହୁଏ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।